ମୁଁ ପିଲାଦିନରୁ 5 ବର୍ଷରୁ ବାପାଙ୍କ ସାଙ୍ଗରେ ଆସିକିରି ଏଇ କାମ କଲିଣି। ବାପାଙ୍କ ସାଙ୍ଗରେ ଆସିକିରି କାମ କରିବା ଭିତରେ ସେତେବେଳେ ଆମେ ତ ସେତେ କାମ ଜାଣିନଥିଲୁ। ବାପାଙ୍କ ସାଙ୍ଗରେ ଆସିକିରି କାମ ଟିକେ ଟିକେ ଶିଖିବୁ, ବାଆଙ୍କଠୁ ବି ଗାଳି ଶୁଣୁ ଏଇ କାମ ଶିଖିବା ବିଷୟରେ। ବା ବି କହନ୍ତି, ସେବା କରିବାକୁ ଆଇଛୁ, ସେବା କରେ, ଏଠି ବୁଲୁଛୁ କ'ଣ? ଏଇଭଳି ମାଡ଼ ଗାଳି ଶୁଣିକିରି ପ୍ରଭୁଙ୍କର ପିଲାଦିନରୁ ସେବା ଆମେ କରିଆଇଛୁ। ଏନେ ବର୍ତ୍ତମାନ ଆମକୁ 75 70 75 ଖଣ୍ଡେ ପାଖାପାଖି ଆସିବାଣି। ଚାରି ନବକଳ ପ୍ରଭୁଙ୍କର କାମ କଲି, ଚାରି ନବକଳ ପ୍ରଭୁଙ୍କର କାମ କଲି। ଆଉ ପ୍ରଭୁଙ୍କର ଦୟା ଏତିକି ଅଛି, ମୁଁ ଜାଣିଛି ଭଲ ଭାବରେ, ଦୁଃଖ ସମୟରେ ଯଦି ପ୍ରକୃତ ମନୋଭାବରେ ପ୍ରଭୁଙ୍କୁ ଡାକିବ, ଏଇ ଜଗନ୍ନାଥ ଠାକୁର ଅଛନ୍ତି, ମୁଁ ଭଲ ଭାବରେ ଜାଣିଛି। କାହିଁକି ନା ଏମିତି ଗୋଟେ ଅନୁତାପ ମୋ ଜୀବନରେ, ବହୁ ଜୀବନ ଅନୁତାପ ମୁଁ ପାଇଛି, କିନ୍ତୁ ଭଗବାନ ବଞ୍ଚିଛନ୍ତି। ସେବା ଭିତରେ ମୁଁ ସେବା କରିବା ଭିତରେ ଗୋଟେ ଅନୁତାପ କରିଛି, ଯେ ବାହୁଡ଼ା ଦିନ ବର୍ଷା ହେଉଛି, ରଜା ଛେରାପହଁରା କରିକିରି ଗଲେଣି ହେରି, ଆମେ ଘୋଡ଼ା ବାନ୍ଧି ବୁଲିଆ ଦଉଡ଼ି ଧରିକି ଠିଆ ହେଇଛୁ। ରଜା ଛେରାପହଁରା କରିକି ଯେମିତି ତଳକୁ ଯାଇଛନ୍ତି ହେରି, ଚାରମାର ଖୋଲା ହେଲା। ଖୋଲା ହେଲା ବାଦେ ଆମେ ଘୋଡ଼ା ବାନ୍ଧୁଛୁ। ଘୋଡ଼ା ବାନ୍ଧିଲା ଟାଇମ୍ରେ ସେ ଯେଉଁ ଇସ ଜୁଆଳି ଆଶା ଯେଉଁ ଥାଏ, ତା ଦେହରେ ସବୁ ଲୋକ ନଡ଼ିଆ ବାଡ଼େଇକିରି ଚିକଣ ହେଇଥାଏ। ତା ଦେହରେ ଠିଆ ହେଇକିରି, ବର୍ଷା ହେଉଛି, ଠିଆ ହେଇକିରି ଘୋଡ଼ା ବାନ୍ଧିଲା ଟାଇମ୍ରେ, ଭିଡ଼ିକିରି ଘୋଡ଼ା ବାନ୍ଧିଲା ଟାଇମ୍ରେ ଏଇଠି ଖାଇ ଗୋଡ଼ଟା ମୋର ଖସିଗଲା। ଯେତେବେଳେ ଖସିଗଲା, ଜୁଆଳି କାଠ ଉପରେ ଦଉଟା ଧରିଛି, ତଳେ ଏମିତି ଓହଳିଛି। ଆଉ ମୁଁ ସେଇଠୁ ଭାବିଛି, ମୁଁ ଆଜି ତଳେ ପଡ଼ିଯିବି, ଆଉ ପଡ଼ିଯିବି, ମୋ ଗୋଡ଼ ହାତ ଭାଙ୍ଗିଯିବ, ଯାହାହେଲେ ମୋର କ୍ଷତି ହେବ। ଆଉ ଦଉଡ଼ି ଧରିଛି, ସେତେବେଳେ ମୋର ଏଇଗୁଡ଼ା ସବୁ ଖଣ୍ଡିଆ ହେଇଗଲାଣି ସବୁ। ସେତେବେଳକୁ ଭଗବାନ ଡାକୁଛି, ଏ ବଠାକୁରେ, ଏ ଜଗନ୍ନାଥ, ମୁଁ ଆଜି କି ଅପରାଧ କରିଥିଲି, ଆଜି ଗୋଟେ ଏମିତି ଦଣ୍ଡ ମୁଁ ପାଇଲି। ୟା ଭିତରେ ମୋତେ ଗୋଟେ ଏମିତି ଗୋଟେ ଅନୁତାପ ଜଣାପଡ଼ିଲା, ମୋ ପଛପଟେ କିଏ ଜଣେ ଏମିତି ହାତ ଦେଇକିରି ଠେଲିଦେଲା ପ୍ରିୟା ମୋତେ ଲାଗିଲା। ମୁଁ ଯାଇକି ଆସିକିରି ସେ ମୋ ଗୋଡ଼ଟା ଯାଇକି ତା ଉପରେ ପଡ଼ିଗଲା, ଆଉ ଜୁଆଳି ଉପରେ। ଆଉ ଯେ ଜୁଆଳି ଉପରେ ପଡ଼ିଗଲା, ମୁଁ ଆଚମ୍ବିତ ନା ମୋତେ ସେତେବେଳେ ନାଗୁଥାଏ ମୋତେ, କାହିଁକି ନା ମୋ ଗୋଡ଼ ଆଡ଼ୁ ଗୋଟେ କିଏ ଟେକିକିରି, ଗୋଟେ ମଣିଷ ଟେକିଲା ପ୍ରିୟା ମୋତେ ଲାଗିଲା। ମୋତେ ସେତେବେଳେ ଏଇ ହାତ ଗୁଡ଼ା ଖଣ୍ଡିଆ ହେଇଥାଏ, ଏଇ ଛାତି ଗୁଡ଼ା ସବୁ ଖଣ୍ଡିଆ ହେଇଥାଏ। ଦଉଡ଼ିରେ ଘୁରିକିରି ଆସିକିରି ଘୋଡ଼ା ବାନ୍ଧିଲି। ଘୋଡ଼ା ବାନ୍ଧିକିରି ପ୍ରଭୁଙ୍କୁ ଡାକିଲେ, ପ୍ରଭୁ, ମୁଁ ଆଜି କ'ଣ ଅପରାଧ କରିଥିଲି ଯେ କି ପିଲାଦିନୁ ଆଜି ପର୍ଯ୍ୟନ୍ତ ସେବା କରିକିରି ଆଇଛି, ଏମିତି ଦିନେ କେବେ ଭୋଗିନି, ଆଜି କ'ଣ ଏମିତି ଭୋଗିଲି ଯେ କି ଆଜି ମରିଯାଇଥାନ୍ତି ଆଜି। ୟା ଭାବିକିରି ସାଥୀ ପାଖରେ ଆସିକି ଘୋଡ଼ା ବାନ୍ଧିଲି। ଘୋଡ଼ା ବାନ୍ଧିକିରି ବସିକି ଭାବୁଛି, ଇଆଡ଼େ ବି କାନ୍ଦୁଛି, ଇଆଡ଼େ ହାତଗୁଡ଼ା ଦେଖୁଛି ଖଣ୍ଡିଆ ହେଇଯାଇଛି। ଭାବୁଛି, ଏ ପ୍ରଭୁ, ମୁଁ କି ଅପରାଧ କରିଥିଲି ଆଜି, ଆଜି ଗୋଟେ ଏମିତି ଗୋଟେ ଦଣ୍ଡ ମୋତେ ଭୋଗିବାକୁ ପଡ଼ିଲା। ଆଉ ଟିକେ ନାକୁ ହେଇଥିଲେ ତଳେ ପଡ଼ି ଦେଇଥାନ୍ତି, ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା। ମୋତେ ଏମିତି ଜଣାପଡ଼ିଲା ଯେ ପ୍ରକୃତ ମୋତେ ଗୋଟେ କିଏ ଜଣେ ଏମିତି ପଛପଟୁ ଗୋଟେ ମଣିଷ ହାତ ଧରିକି ଠେଲିଲା ପରିକା ଲାଗିଲା। ଏଇ ଗୋଟେ ବଡ଼ ଅନୁତାପ, ଯିଏକି ମୋ ସାରା ଜୀବନ ପାଇଁ ଏଇ କଥାଟା ମୁଁ ଭୁଲି ପାରିବିନି। ମୁଁ ଯେକୌଣସି ମିଡ଼ିଆ ବାଲା ଆଇଲେ ମୁଁ ଏଇ କଥାଟା କହୁଛି, କାହିଁକି ମୁଁ ସେବା କରିବା ଭିତରେ ଏଇ ଅନୁତାପଟା ମୁଁ ଭୋଗିଛି। ଏଇଠୁ ଅନୁତାପ ମୋର ଜୀବନରେ।
ସମର୍ପିତ ମନୋଭାବରେ କାମ କର।
ଯେତେବେଳେ ଏଠି ଆସି ଆମେ କାମ କରୁ, ତାଙ୍କୁ ହିଁ ଡାକୁ, କାହିଁକି ନା ଆଇଲା ମାତ୍ରକେ ଏଠି ଗୋଟେ ମୁଣ୍ଡିଆ ମାରୁ, ତାଙ୍କୁ ପ୍ରାର୍ଥନା କରୁ, ହେ ପ୍ରଭୁ, ଆମେ କିଛି ଜାଣିନୁ, ଆମେ ସେଇ କୂଳରେ ଜନ୍ମ ଦେଇଛ, କିନ୍ତୁ ଆମକୁ ଆସିକି ହାତ ଧରିକିରି ଶିଖେଇ ଦିଅ। ପ୍ରକୃତ ସେ ଠାକୁର ହାତ ଧରିକି ଠିକ୍ ଶିଖେଇ ଦେଉଛି। ଏଇ ଆମର ରୂପକାରଙ୍କର ସେବା, ଏଇ ଆମର ଜଗନ୍ନାଥଙ୍କ ପାଖରେ ଅନୁରୋଧ କରୁଛି, ପ୍ରଭୁ ଏମିତି ସେବା କରିଥାଇ, ଏମିତି ପିଲାମାନଙ୍କୁ ବି ସେବା କରିକିରି ଉନ୍ନତି କରନ୍ତୁ। ଏଇ ମୋର ଆପଣଙ୍କ ପାଖରେ ଶରଣ।